ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବଳରାମ ମହାନନ୍ଦ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲ୍ ହେଉଛି ମା ମହିମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ଏନ୍ତା ଜଣେ କଳାକାର ଆଉ ମୋର୍ ଗୁରୁ ଯେନ୍ଟା ନାଟ୍ୟ ମହର୍ଷି ଭରତ ଧରୁଆ, ଆଉ ତାକର୍ ସାମ୍ନାନ ଆଜି ମୁଇଁ ତାହାଙ୍କୁ ମୁଇଁ ଇଣ୍ଟରଭ୍ୟୁ କରୁଛେଁ। ମୋତେ ଆଜି ବହୁତ ଖୁସି ଲାଗୁଛେ। ଆଉ ସେ ହିଁ ମୋତେ ଇ ଚ୍ୟାନେଲ୍ ବାବଦରେ, କବି ବାବଦରେ, ଆମର୍ କବିତା ବାବଦରେ ନେଇକରି ମୋତେ ଉତ୍ସାହିତ କରିଛନ୍ ଆଉ ମୋତେ ବହୁତ କିଛି ଶିଖଉଛନ୍। ଆଜି ଆପଣମାନଙ୍କୁ ଆଜ୍ଞାଙ୍କୁ ସାକ୍ଷାତ କରୁଛେଁ। ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର, ଜୁହାର, ଜୁହାର। ଆପଣ ଟିକେ ପରିଚୟ ଦଉନ୍ ଆପଣ, ଆଉ ଆପଣଙ୍କର ବାବଦରେ କିଛି କହୁନ୍ ଦର୍ଶକମାନଙ୍କୁ, ଆଉ ଆପଣଙ୍କୁ କହିମି କାଣା।
ଆଜ୍ଞା। ମୁଇଁ ଭରତ ଧରୁଆ, ମୋର୍ ଗାଁ ପୁଡ଼ାପଦର, ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ପରିଚିତ ଗୋଟେ କିଛି କିଛି ଆମର କୋଶଲି ସମ୍ବଲପୁରୀ ଭାଷାରେ କବିତା, ନାଟକ, କଥାନି, ପ୍ରବନ୍ଧ ଲେଖୁଥିବାର ଗୋଟେ ଭାଷାର ସେବକ ବୋଲି ଭାବିନେମା। ଆଉ ନାଟ୍ୟ ଆଉ ଆଜ୍ଞାଙ୍କର ଯେନ୍ ଚ୍ୟାନେଲ୍ ନାଁ ହେଉଛି ମା ମହିମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆଜ୍ ଭାଗ ନେଇଛେଁ। ଗୋଟେ କବିତା କହିବାର, ଗୋଟେ କବି ହିସାବେ ଜାଗା ପାଇବାର ଗୋଟେ ସୌଭାଗ୍ୟ ମୁଇଁ ଅର୍ଜନ କରିଛେଁ। ଆଉ ସେଥିର୍ଲାଗି ଆପଣମାନଙ୍କୁ ବହୁତ ଫେର୍ ମୁଇଁ ଜୁହାର କରୁଛେଁ।
ଆଉ ଦେଖୁନ୍ ଆଜ୍ଞା, ଆଜି ଦୁଇ ପଦ ଆମର୍ ଦର୍ଶକମାନଙ୍କୁ ଆଉ ଆମର୍ ଚ୍ୟାନେଲ୍ ବାବଦରେ ନେଇକରି କିଛି ଦୁଇ ପଦ କହୁନ୍, ଆଉ କେନ୍ତାକରି ମୋର୍ ଚ୍ୟାନେଲ୍ଟା ଆଗ୍କେ ଯିବା। ଆପଣ ତ ମୋତେ ଦେଇଛନ୍ ଇ ଚ୍ୟାନେଲ୍, ଆଉ ଆପଣଙ୍କୁ ଆର୍ କାଣା କହିମି ଆଜ୍ଞା, ଦେଖୁନ୍ ଟିକେ କହୁନ୍। ଆଉ ଦର୍ଶକମାନଙ୍କୁ କିଛି ଶୁନୁନ୍ ଆଜ୍ଞା, ଆପଣଙ୍କୁ ତ ମୁଇଁ ଡାକିଛେ। ଆଉ ଆପଣଙ୍କୁ କହିମି।
ଠିକ୍ ଅଛି। ମୁଇଁ କବିତାରେ କହେମି, ଯେନ୍ଟାକି ମୋର୍ ସବୁ ତ ମୁଇଁ କହେସି, ମାନେ ଜନବାଦୀ କବିତା, କ୍ରାନ୍ତି କବିତା ଇ ଉପରେ। ମୁଇଁ ହାସ୍ୟ କବିତା କି ବ୍ୟଙ୍ଗ କବିତା କେ ନି ପାଦ ଦେଇ ଆର୍ ନି ପାଦ ଦିଆଁ ବି। ମୋର୍ କବିତାରେ ଦର୍ଶକ ହାସ୍ୟ ନି କହିଲା, ବ୍ୟଙ୍ଗ ନି କହିଲା ବୋଲି ତାଲି ନି ପିଲା ନି ପିଟୁ ପଛେ, ମୁଇଁ ଯେନ୍ କବିତା କହେମି, ମୋର୍ କବିତାରେ ଗୋଟେ ସମସ୍ୟା ଭିତ୍ତିକ ମେସେଜ୍ ଥିସି, ଗୋଟେ ଗରିବର ସ୍ୱର ଉତ୍ତୋଳନ ଥିସି, ଗୋଟେ ହକ୍ ଥିସି, ଅଧିକାର ଥିସି। ସେ ନେଇକରି ଗୋଟେ ମୋର୍ ଖାଲି ମୋର୍ ଲେଖା କବିତା ହଉ କି କଥାନି ହଉ କି ନାଟକ ହଉ, ପ୍ରତ୍ୟେକ ମୋର୍ ଲେଖାରେ। ହେଲେ ଆଜ୍ କବିତା ସୁନାମି, ଏନ୍ତା କବିତା ସୁନାମି, ଆପଣମାନଙ୍କର ମନକେ ଯଦି ଛି ପାରବା, ଇ ଚ୍ୟାନେଲ୍ ମାଧ୍ୟମରେ ଜରୁର ଗୋଟେ ମତାମତଟେ ଲେଖିବେ, କମେଣ୍ଟଟେ ଲେଖିବେ କବିତାକେ ନେଇକିରି। ଆଉ କବିତାକେ ଆମେ ପଲେଇ ଆମା। ଗୋଟେ ଭାଷା ଭିତ୍ତିକ କବିତା, ଗୋଟେ କ୍ରାନ୍ତି କବିତା, ଗୋଟେ ବିଗୁଲର କବିତା, ଯେନ୍ଟାକି ଇ କବିତା ଗୋଟେ ଭାଇରାଲ କବିତା। ସବ୍ ତାନେ ପାଠକ, ଆମର କବି ଲେଖକ ଇ କବିତା ଶୁନିଛନ୍। କବିତାର ନାଁ ହଉଛେ ଜଏ କୋଶଲ। କବିତା ଆପଣମାନେ ଶୁଣୁନ୍। କବିତାର ପ୍ରତ୍ୟେକ ପଦକେ, ପ୍ରତ୍ୟେକ ତାନେ ଘୋଷାକେ ଆପଣମାନେ ଟିକେ ଜୁଗିକି ରହିବେ, ମାଇଣ୍ଡ କରିବେ। ଦେଖ ଜଲ୍ଲା ଅଙ୍ଗ୍ରା ଜୁଏ, ଡରିଗଲେ ନ ଉପକୂଳିଏ, କୋଶଲିଆ ହୁକୁରାଲାରେ। ଦେଖ ଜଲ୍ଲା ଅଙ୍ଗ୍ରା ଜୁଏ, ଡରିଗଲେ ନ ଉପକୂଳିଏ, କୋଶଲିଆ ହୁକୁରାଲାରେ। ଆର ଦକ୍ଷିଣ କୋଶଲ ପଶ୍ଚିମ କୋଶଲ, ଆରେ ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଧଙ୍ଗେଇ ତେଜଲା ରେ, ଧଙ୍ଗ ଧଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ।
ବାह ବାह!
ଗୋଦାବରୀ ନୁ ସିନ୍ଧୁ କାବେରୀ ମହାନ ଜିରା କିନେରୀ, ଘେସାଲି ଠାନୁ ଉତାଲି ଜୋର ଶାଖା ବିଶାଖା 36 କୋର, କୁଇଲି ଘୁଗର ବୋହିଲା ରେ, କୁଇଲି ଘୁଗର ବୋହିଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଧଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ପାଟନା ଠାନୁ ବଲାଙ୍ଗେରିଆ, ବୁଢ଼ା ସମରେ ବରଗଡ଼ିଆ, ଆର୍ ଖାଲସା ବାହି ଫୁଲଝରିଏ, ଛତିଶଗଡ଼ କୋରାପୁଟିଏ, ସମ୍ବଲପୁରିଆ ଚେତଲା ରେ, ସମ୍ବଲପୁରିଆ ଚେତଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ନଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ମାଟିର ଛୁଆ ସୁନ୍ଦର ସାଏ ଦେଶର ଲାଗି ଜୀବନ ଦିଏ, ଆରେ ଘେସ୍ ମାଟିର ପରୁଆ ପୁଅ ମାଧବ କୁଞ୍ଜଲ ଅଙ୍ଗରା ଡାଓ। ବୀର ଇତିହାସ ରଚଲା ରେ, ବୀର ଇତିହାସ ରଚଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଦଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ସତ୍ୟନାରାୟଣ କବି ଆମର, ଭୀମ ଭୋଇ ଆର ଗଙ୍ଗାଧର, ପ୍ରୟାଗ ଦତ୍ତ ହେମଚନ୍ଦ୍ର, ଇନ୍ଦ୍ରମଣି ନୃପତି ଆର ହଲଧର। ଆମର ଭାଷାର ଲଢ଼େଇ ଚାଲିଲା ରେ, ଆମର ଭାଷାର ଲଢ଼େଇ ଚାଲିଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ସମଲେଶ୍ୱରୀ ମା ସୁରସୁରୀ, ଚନ୍ଦର ହାସିନୀ ପାଟମେଶ୍ଵରୀ, ମାଣିକେଶ୍ୱରୀ ମେଟାକାନୀର ଆର ଭର୍ଣ୍ଣି ପାରେ କାଲିଚଣ୍ଡୀର। ରଡ଼ିକିଲି କିଲି ଶୁଭୁଲା ରେ, ରଡ଼ିକିଲି କିଲି ଶୁଭୁଲା ରେ, ରଡ଼ିକିଲି କିଲି ଶୁଭୁଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ନଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ମାଇଲା ଜଳ ରସର ଖେଲି ହୁମ ବଉଲି ହୁଲହୁଲି, ମାଇଲା ଜଳ ରସର ଖେଲି ହୁମ ବଉଲି ହୁଲହୁଲି, ଆରେ ହୋଲିଆ ଗୀତ ଦୁଲକେ ଖେତେ ଡାଲ ଖାଇରେ ତହକ ନାଚେ। ଗୁରୁବାରୀ ମିର୍ଦ୍ଧା ଫେର ନାଚଲା ରେ, ଗୁରୁବାରୀ ମିର୍ଦ୍ଧା ଫେର ନାଚଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଆରେ ଟିଆ କେରଲା କୁଇଲି କୁହୁ, ଆରେ ଫୁଲ ଫୁଟୁଲା ବାସଲା ମହୁ। ଆରେ ଟିଆ କେରଲା କୁଇଲି କୁହୁ, ଫୁଲ ଫୁଟୁଲା ବାସଲା ମହୁ, ଆରେ ଝରି ଝରଣା ସେଲା ପଥରୁ, ଆରେ କବୀର କବିତା କଲମ ଗାରୁ। କେନକେ ଉପକୂଲାନିକେ ଖେପଲା ରେ, ଉପକୂଲାନିକେ ଖେପଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଢୋଲ ନିଶାନ ତାସା ମୁହୁରି, ବୀର ବଜାନା ଶୁଭେ ଘୁମୁରି, ଆରେ ଦେଖରେ ଦେଖରେ ଭାଗରେ ଭାଗ, ବଇଲି ଚଢ଼ି ନର୍ଦେ ଦେଖ। କୋଶଲି ବରୁଆ ରଲ୍ଲା ରେ, କୋଶଲି ବରୁଆ ରଲ୍ଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଆରେ ମିତ୍ର ଭାନୁ ରଙ୍ଗବତୀ ଜିତେନ୍ଦ୍ର କୃଷ୍ଣା ଗୀତେ ସାରଥୀ, ମିତ୍ର ଭାନୁ ରଙ୍ଗବତୀ ଜିତେନ୍ଦ୍ର କୃଷ୍ଣା ଗୀତେ ସାରଥୀ, ଆରେ ବିଭୂତି ଫକୀର ମାଧୁରୀ ତିର୍କି আর ସଂସ୍କୃତି କୋଶଲ ଲାଗି। ଘରେ ଘରେ ପୁରେ ପୁରେ ଜୟ କୋଶଲ ଜୟ କୋଶଲ ଶୁଭଲା ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଦଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଆରେ ଭାଷା ମାନ୍ତା ପାଇବା ଦିନେ ଉପକୂଲିଏ ଜାନବ ତମେ, ଆରେ ଭାଷା ମାନ୍ତା ପାଇବା ଦିନେ ଉପକୂଲିଏ ଜାନବ ତମେ, ଆମର ଭାଷା ନୁହେଁ ବେସେଟା আর ତୁମର ସାହିତ୍ୟ ନବି ପୁରୁଷେ ବଢ଼ା। ମାର ବୋଲି ମାତୃଭାଷା ଆମର କୋଶଲି ଆୟ ରେ, ମାର ବୋଲି ମାତୃଭାଷା ଆମର କୋଶଲି ଆୟ ରେ। ଦକ୍ଷିଣ କୋଶଲ ପଶ୍ଚିମ କୋଶଲ ଧଙ୍ଗ ଧଙ୍ଗେଇ ତେଜଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଦେଖ ଜଲ୍ଲା ଅଙ୍ଗ୍ରା ଜୁଏ ଡରିଗଲେ ନ ଉପକୂଲିଏ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ, କୋଶଲିଆ ହୁକୁରାଲା ରେ। ଧନ୍ୟବାଦ।
ଧନ୍ୟବାଦ ଧରୁଆ ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜି ମୋର ଚ୍ୟାନେଲ୍କେ ଆସିକରି ଆପଣ ଇଣ୍ଟରଭ୍ୟୁ ଦେଇକରି ମୋତେ ବହୁତ ଖୁସି କରାଇଦେଲେ। ଆଉ ଦର୍ଶକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେଁ, ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଦେଖୁନ୍, ନୂଆ ନୂଆ କବିତା, ଭିଡ଼ିଓ କବିତା ମାନେ ଆପଣମାନେ ଦେଖିପାରିବେ, ଆଉ ଯେନ୍ଟାକି ନୂଆ ନୂଆ ପୁରା କବିତା ମାନେ ବି ପଢ଼ିପାରିବେ। ଆଉ ମୁଇଁ ଏତ୍କି କହିକିରି ରହୁଛେଁ।
ମୁଇଁ ବି କହୁଛେ, ଇ ଚ୍ୟାନେଲ୍କେ, ନୂଆ ଚ୍ୟାନେଲ୍, ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ବନାବା ଲାଗି ଆଜ୍ଞାକୁ ଗୋଟେ ତହକଟେ ମିଲ୍ବା। ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ପଠାଇବେ ଆଉ ଗୋଟେ ଉତ୍ସାହ, ଗୋଟେ ପ୍ରେରଣାଟେ ଆଜ୍ଞା ପାଇବେ, ଆଉ ଏଇ ଚ୍ୟାନେଲ୍ ବି ଆଗକେ ଯାଇପାରବା ଆପଣମାନଙ୍କ ଦ୍ୱାରା। ରଖୁଛେ ଆଜ୍ଞା, ଜୁହାର।
ଜୁହାର।